ଦେଶରେ ଗତ ଦିନକରେ ଆଉ 3,11,170 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମିତ ସଂଖ୍ୟା 2,46,84,077କୁ ବୃଦ୍ଧି ପାଇଛି। ଦେଶରେ କରୋନାରେ ଆଉ 4,077 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,70,284କୁ ବୃଦ୍ଧି ପାଇଛି। ସେହିପରି ଦେଶରେ କରୋନାରୁ ଆଉ 3,62,437 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 2,07,95,335କୁ ବୃଦ୍ଧି ପାଇଛି। ଦେଶରେ ଆଉ 36,18,458 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ଦେଶରେ ଆଜି ସୁଦ୍ଧା 18,22,20,164 ଡୋଜ୍ ଟିକାକରଣ କରାଯାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ରାଜ୍ୟରେ ଗତ ଦିନକରେ ଆଉ 11,732 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 6,569 ଜଣ ଓ ଲୋକାଲ କଣ୍ଟାକ୍ଟରୁ 5,163 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1,710 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 870, ଅନୁଗୁଳରୁ 700, ସୁନ୍ଦରଗଡ଼ରୁ 641, ବାଲେଶ୍ୱରରୁ 472, ସମ୍ବଲପୁରରୁ 538, ମୟୂରଭଞ୍ଜରୁ 418, ନବରଙ୍ଗପୁରରୁ 417 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 414, ବଲାଙ୍ଗୀରରୁ 401, ଝାରସୁଗୁଡ଼ାରୁ 391, ପୁରୀରୁ 390, ଯାଜପୁରରୁ 383, ବରଗଡ଼ରୁ 363, ଜଗତସିଂହପୁରରୁ 330 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ କୋରାପୁଟରୁ 289, ବୌଦ୍ଧରୁ 277, କଳାହାଣ୍ଡିରୁ 274, ଷ୍ଟେଟ୍ ପୁଲ୍ ଯଦି ଆମେ ଦେଖିବା 267 ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗଞ୍ଜାମରୁ 259, ସୁବର୍ଣ୍ଣପୁରରୁ 255, ରାୟଗଡ଼ାରୁ 245, ନୂଆପଡ଼ାରୁ 220, କେନ୍ଦୁଝରରୁ 220, ଦେବଗଡ଼ରୁ 129, ନୟାଗଡ଼ରୁ 216, ମାଲକାନଗିରିରୁ 145, ଢେଙ୍କାନାଳରୁ 153, କେନ୍ଦ୍ରାପଡ଼ାରୁ 139, କନ୍ଧମାଳରୁ 84, ଗଜପତିରୁ 77 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 6,12,224କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରୁ ଆଉ 10,781 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 5,02,455 ଜଣ ବୃଦ୍ଧି ପାଇଛନ୍ତି। ରାଜ୍ୟରେ ଆଉ 1,07,403 ଜଣ କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ରାଜ୍ୟରେ ଆଜି ସୁଦ୍ଧା 1,08,82,756 ଜଣ ନମୁନା ପରୀକ୍ଷା ସରିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ସେପଟେ ରାଜ୍ୟରେ କରୋନାରେ ଆଉ 19 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସେପରି ନୂଆପଡ଼ାରୁ ମଧ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ଗଜପତି, କେନ୍ଦ୍ରାପଡ଼ା, ନବରଙ୍ଗପୁର, ନୟାଗଡ଼ ଓ ପୁରୀରୁ ମଧ୍ୟ ଜଣଙ୍କର ଲେଖାଏଁ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2313କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି ଶାନ୍ତ ସ୍ୱରୂପଙ୍କ ପାଖକୁ। ଶାନ୍ତ ସ୍ୱରୂପ, ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି, 10,000 ତଳକୁ କମୁନି। ଅନ୍ୟପଟେ ଆମେ ଯଦି ଦେଖିବା ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି ଆଉ 19 ଜଣଙ୍କର ଜୀବନ ଯାଇଛି। ତେବେ ଧୀରେ ଧୀରେ ସଂକ୍ରମିତ ସଂଖ୍ୟା ବଢୁଛି, ଚିନ୍ତା ବି ବଢୁଛି। ଆଗକୁ ଲକଡାଉନ ଅବଧି ଶେଷ ହେବାକୁ ବସିଲାଣି। ତେବେ ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରିବେ? ଆଗକୁ ଲକଡାଉନ ବଢିବ କି?
ଦେଖନ୍ତୁ ରୁକ୍ମିଣୀ, ଯଦି ପ୍ରଥମେ ଗତ 24 ଘଣ୍ଟାର ଯୋଉ ତଥ୍ୟ ରହିଛି, ଯଦି ତାକୁ ଆମେ ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ପ୍ରଥମ କଥା ହେଉଛି ଗୋଟେ ଗୁଡ୍ ସାଇନ୍ ଏଇଥିପାଇଁ, ଏଇ ଦୃଷ୍ଟିରୁ କହିବାକୁ ଗଲେ ଯେ ଯଦିଓ ସାରା ରାଜ୍ୟରେ ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, ଯେଉଁ ଜିଲ୍ଲା ଗୁଡ଼ିକରୁ ସଂକ୍ରମିତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଥିଲା ସେଠି ହ୍ରାସ ପାଉଛି। କହିବାର ତାତ୍ପର୍ଯ୍ୟ ଏଇଆ, ଯାହା ମଧ୍ୟ ଗତକାଲି ମୁଖ୍ୟ ଶାସନ ସଚିବ ତାଙ୍କର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ ଯେଉଁ ଜିଲ୍ଲା ଗୁଡ଼ିକରେ ଧୀରେ ଧୀରେ ରାଜ୍ୟରେ ଚିନ୍ତା ବଢାଇଥିଲା ଏବଂ ମୁଣ୍ଡବ୍ୟଥାର କାରଣ ସାଜିଥିଲା, ସେ ଜିଲ୍ଲା ଗୁଡ଼ିକ ହେଉଛି ପଶ୍ଚିମାଞ୍ଚଳ ଜିଲ୍ଲା ଗୁଡ଼ିକ। ଅର୍ଥାତ୍ ଯେଉଁ ଛତିଶଗଡ଼ ରହିଛି, ଏପଟେ ପଶ୍ଚିମବଙ୍ଗ ରହିଛି, ଏଇ ସବୁ ଜିଲ୍ଲା ଗୁଡ଼ିକ, ଏଇ ସବୁ ରାଜ୍ୟର ପ୍ରଭାବରେ ସେ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇଥିଲା। ବିଶେଷ କରି ସବୁଠାରୁ ସର୍ବାଧିକ ଆମେ ଦେଖିଥିଲେ ସୁନ୍ଦରଗଡ଼ ଜିଲ୍ଲା। ଏପରି ମଧ୍ୟ ଦିନ ଥିଲା ଯେଉଁଠିକି ସର୍ବାଧିକ ରାଜ୍ୟରେ କେବଳ ସୁନ୍ଦରଗଡ଼ ଜିଲ୍ଲାରୁ ହିଁ ରେକର୍ଡ ସୃଷ୍ଟି କରିଥିଲା ଏବଂ ଗୋଟିଏ ଦିନକରେ ମଧ୍ୟ ରେକର୍ଡ କାଟିଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, 1000 ମଧ୍ୟ ପାର କରିଥିଲା ଏବଂ ଲଗାତାର ଭାବେ ପାଖାପାଖି 1000 ଏକ ଟ୍ରେଣ୍ଡ ଆକାରରେ ପ୍ରତ୍ୟେକ ଦିନ ଦୈନିକ ହାରରେ କରୋନା ସଂକ୍ରମିତ ଚିହ୍ନଟ ହେଉଥିଲେ। କିନ୍ତୁ ବର୍ତ୍ତମାନ ସୁନ୍ଦରଗଡ଼ର ଗତ 24 ଘଣ୍ଟା ଯଦି ଆମେ ତଥ୍ୟ ଦେଖିବା, ମାତ୍ର 600 କେତେ ଚିହ୍ନଟ ହୋଇଛନ୍ତି କେବଳ ଗତ 24 ଘଣ୍ଟାରେ। ତ ଇଏ ଏକ ଗୁଡ୍ ସାଇନ୍। ଯଦି ଆମେ ସକାରାତ୍ମକ ଦିଗରୁ ଆମେ ଦୃଷ୍ଟିରୁ ଆଲୋଚନା କରିବା, ତେବେ ଯେହେତୁ ପଶ୍ଚିମାଞ୍ଚଳ ଗୁଡ଼ିକରେ ଯେଉଁଠି ଲଗାତାର ସଂକ୍ରମିତ ବୃଦ୍ଧି ପାଉଥିଲେ, ସେ ସବୁ ସ୍ଥାନ ଗୁଡ଼ିକରୁ ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଇବା ଆରମ୍ଭ କରିଛି, ଯାହା ମଧ୍ୟ ଗତକାଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହା ସହିତ ରାଜ୍ୟର 10 ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସ୍ଥିର ରହିଛି, ଯାହା ରାଜ୍ୟ ସରକାରଙ୍କ ତଥ୍ୟ ରହିଛି। ବର୍ତ୍ତମାନ 30 ଜିଲ୍ଲାରୁ 10ଟି ଜିଲ୍ଲାରେ ସ୍ଥିତି ସ୍ଥିର ରହିଛି, ଅର୍ଥାତ୍ ସର୍ବାଧିକ ସଂକ୍ରମିତ ହେଉନାହିଁ କି ସର୍ବାଧିକ ହ୍ରାସ ବି ହେଉନାହିଁ, କିନ୍ତୁ ତାହା ସମ୍ପୂର୍ଣ୍ଣ ଆୟତ୍ତରେ ରହିଛି ଏବଂ ବର୍ତ୍ତମାନ ଭଲ ସ୍ଥିତିରେ ରହିଛି। ବାକି ଜିଲ୍ଲା ଗୁଡ଼ିକରେ ଗୋଟିଏ ହେଉଛି ପଶ୍ଚିମାଞ୍ଚଳ ଜିଲ୍ଲା ଏବଂ ଅନ୍ୟ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା। ତ ପଶ୍ଚିମବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବା ପଶ୍ଚିମାଞ୍ଚଳ ଜିଲ୍ଲା ଗୁଡ଼ିକରେ ଧୀରେ ଧୀରେ ସଂକ୍ରମଣ ଖସିବା ବା ହ୍ରାସ ପାଇବା ଆରମ୍ଭ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି, ଯାହାଫଳରେ ସାରା ରାଜ୍ୟର ତଥ୍ୟ ସମରି ଆକାରରେ ବା ମୋଟାମୋଟି ଭାବେ ହାରାହାରି ଦେଖିଲେ ତାହା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। କିନ୍ତୁ ଗତ 24 ଘଣ୍ଟାରେ ଯେଉଁ ଆଶ୍ୱସ୍ତିକର ଖବର, କେବଳ ଯେ 11,732 ନୂଆ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, ତା ସହିତ 10,781 ସୁସ୍ଥ ବି ହେଇଛନ୍ତି। ତ ଏ ବି ପୁଣି ଏକ ଗୁଡ୍ ସାଇନ୍ ଯେ ଆମେ ଏକ ଭଲ ସ୍ଥିତିରେ ରହିଛେ। ରାଜ୍ୟରେ ଯେତିକି ବି ସଂକ୍ରମିତ ହେଉଛନ୍ତି ତାରି ଆଧାରରେ ଆମେ ସୁସ୍ଥ ହାର ବି ଢେର ଅଧିକା ରହିଛି, ବିଶେଷ କରି ଅନ୍ୟ ରାଜ୍ୟ ତୁଳନାରେ, ଅନ୍ୟ ଦେଶ ତୁଳନାରେ ଆମ ଓଡ଼ିଶାରେ ବର୍ତ୍ତମାନ ଭଲ ସ୍ଥିତିରେ ଆଟଲିଷ୍ଟ ରହିଛି ଏବଂ ଅନ୍ତତଃ ପକ୍ଷେ ନିୟନ୍ତ୍ରଣ ଆୟତରେ ରହିଛି, ଅଣାୟତ୍ତ ହୋଇନାହିଁ। ତା ସତ୍ତ୍ୱେ ବି ଆମେ ମାନୁଛେ, ସ୍ୱୀକାର କରିବାକୁ ମଧ୍ୟ ପଡ଼ିବ ଯେ ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଉଛି, ସେଥିରେ ବ୍ରେକ୍ ଲାଗୁନାହିଁ। ଲଗାତାର ଭାବେ ପ୍ରତ୍ୟେକ ଦିନ 18ରୁ ଉର୍ଦ୍ଧ୍ୱ ଦୈନିକ ହାରରେ ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଉଛି। ତ ତାହା ବି ଏକ ମୁଣ୍ଡବ୍ୟଥାର କାରଣ। କିନ୍ତୁ ଅନ୍ତତଃ ପକ୍ଷେ ଯଦି ଆମେ ପଜିଟିଭ ଆସ୍ପେକ୍ଟରେ, ସକାରାତ୍ମକ ଦିଗକୁ ଯଦି ଆମେ ଆଲୋଚନା କରିବା, ବିଶ୍ଳେଷଣ କରିବା, ତେବେ ବର୍ତ୍ତମାନ ସ୍ଥିତିରେ ବି ଲୋକମାନଙ୍କର ଯେଉଁ ସଚେତନତା ରହିଛି, ସରକାରଙ୍କର ଯେଉଁ ପଦକ୍ଷେପ, କଠୋର ପଦକ୍ଷେପ ରହିଛି, ଏ ସବୁର ପଦକ୍ଷେପ ସ୍ୱରୂପ ଏବଂ ଆକୁ ପାଳନ କରିବାର ପରିଣାମ ସ୍ୱରୂପ ବର୍ତ୍ତମାନ ଆମକୁ ସଫଳତା ଧୀରେ ଧୀରେ ହାସଲ କରିବାକୁ ପଡୁଛି। କିନ୍ତୁ ଆମେ ଯେମିତି ବର୍ତ୍ତମାନ ଉଦାହରଣ ଆକାରରେ ଦେଖୁଛେ, ପଶ୍ଚିମାଞ୍ଚଳ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁଠିକି ପ୍ରଥମେ କରୋନା ସଂକ୍ରମିତ ସର୍ବାଧିକ ଚିହ୍ନଟ ହୋଇଥିଲେ, ସେ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ହ୍ରାସ ପାଇବାରେ ଆରମ୍ଭ କରିଛି, ପାଖାପାଖି ଆମେ ଯଦି ଦେଖିବା ପାଖାପାଖି 15ରୁ 20 ଦିନ ହେବ ଲଗାତାର ସେଠି ସଂକ୍ରମଣ ରହିଲେ। ତ ବର୍ତ୍ତମାନ ଯେହେତୁ ଗତ ସପ୍ତାହେ ହେଲା, ସପ୍ତାହରୁ ଉର୍ଦ୍ଧ୍ୱ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ଏସବୁ ଜିଲ୍ଲା, ଗଞ୍ଜାମ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ତ ଇଏ ବି ସମୟ ଲାଗିବ, ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଧୀରେ ଧୀରେ ଅପେକ୍ଷା କରିବା କେବେ ଏହା ହ୍ରାସ ପାଇବ ଏବଂ ଏସବୁ ଜିଲ୍ଲା ଗୁଡ଼ିକରୁ କେବେ ଧୀରେ ଧୀରେ ସଂକ୍ରମଣ ଖସିବ। କିନ୍ତୁ ଗତ 24 ଘଣ୍ଟାର ଯେଉଁ ମଧ୍ୟ ତଥ୍ୟ ଦିଆଯାଇଛି ସୂଚନା ଲୋକସଂପର୍କ ବିଭାଗ ପକ୍ଷରୁ, ଏଥିରେ ମଧ୍ୟ ଯାହା ଆମେ ପରିଲକ୍ଷିତ ହୋଇଛି, 30 ଜିଲ୍ଲାରୁ କେବଳ ଗଜପତି ଏବଂ କନ୍ଧମାଳ ଏ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଦିନ ଦୈନିକ ହାରରେ ସର୍ବାଧିକ ଯଦି ଆମେ ଦେଖୁଛେ ଖୋର୍ଦ୍ଧା ଜିଲ୍ଲାରୁ, ଯାହା ଗତ 24 ଘଣ୍ଟାରେ ମଧ୍ୟ ରେକର୍ଡ ସୃଷ୍ଟି କରିଛି, କିନ୍ତୁ କେବଳ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଦେଲେ ଆଉ କୌଣସି ଜିଲ୍ଲା 1000 ଉପରେ ଦୈନିକ ସଂକ୍ରମଣ ଚିହ୍ନଟ ହୋଇନାହାନ୍ତି। ଏବଂ କନ୍ଧମାଳ ଏବଂ ଗଜପତି ଏ ଦୁଇଟି ଜିଲ୍ଲାରେ 100ରୁ ତଳକୁ ରହିଛି ଦିନିକିଆ ସଂକ୍ରମଣ, ଅନ୍ୟ ଜିଲ୍ଲା ଗୁଡ଼ିକରେ ଦିନିକିଆ ସଂକ୍ରମଣ 100ରୁ ଉର୍ଦ୍ଧ୍ୱ ରହିଛି। ଏସବୁ ତଥ୍ୟ ବାଦ ଯଦି ଆମେ ଯେଉଁ କଥା ମଧ୍ୟ ଆପଣଙ୍କୁ କହୁଥିଲି, ସୁସ୍ଥ ହାର ବି ଯେଉଁ ଜିଲ୍ଲା ଗୁଡ଼ିକରେ ସଂକ୍ରମିତଙ୍କ ହାର ଅଧିକ ରହିଛି, ବିଶେଷ କରି ବର୍ତ୍ତମାନ ଯେତିକି ଆମେ ଦେଖୁଛେ ଖୋର୍ଦ୍ଧା, କଟକ ଏବଂ ସୁନ୍ଦରଗଡ଼, ଏ ଜିଲ୍ଲାରେ ମଧ୍ୟ ସୁସ୍ଥ ହାର ବି ଢେର ଅଧିକ ରହିଛି। ଅର୍ଥାତ୍ ଯେଉଁ ହାରରେ
ନିହାତି ଭାବରେ ଶାନ୍ତ ସ୍ୱରୂପ, ଆପଣ ଯାହା କହୁଥିଲେ ସୁସ୍ଥ ହାର ବି ରହିଛି, କିନ୍ତୁ ଖାସ କରି ଚିନ୍ତାର ବିଷୟ କି ଖୋର୍ଦ୍ଧାରେ 1710 ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ଚିନ୍ତାଜନକ ବିଷୟ, କେଉଁଠି ନା କେଉଁଠି ଲକଡାଉନକୁ ଆହୁରି କଡ଼ାକଡ଼ି କଲେ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି, ସେଥିପାଇଁ ସେଠାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଦେଖନ୍ତୁ, ବର୍ତ୍ତମାନ ତାହା ବି ଏକ ମୁଣ୍ଡ ବ୍ୟଥାର କାରଣ, କାହିଁକି ନା ଖୋର୍ଦ୍ଧା ଜିଲ୍ଲାରେ ଯେତିକି ବି ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେଥିରୁ 50ରୁ 60 ଭାଗ ହେଉଛି କେବଳ ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ। ଅର୍ଥାତ୍ ଗତ 24 ଘଣ୍ଟାରେ ଯଦି ଆପଣଙ୍କୁ କହିବି, 1100ରୁ ଉର୍ଦ୍ଧ୍ୱ ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଅଞ୍ଚଳରୁ କେବଳ ଚିହ୍ନଟ ହୋଇଛନ୍ତି। ଏବଂ ବାକି ଯେତିକି 500ରୁ 700 ରୋଗୀ ରହୁଛନ୍ତି ସେମାନେ ଭୁବନେଶ୍ୱର ବାଦ ଯେଉଁ ସବୁ ଖୋର୍ଦ୍ଧାର ପେରିଫେରି ଅଞ୍ଚଳ ଗୁଡ଼ିକ ରହିଛି ସେଠୁ ଚିହ୍ନଟ ହୋଇଛନ୍ତି। ତ ବଡ଼ ଟେନସନ ହୋଇଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ଯେହେତୁ ରାଜ୍ୟ ରାଜଧାନୀ ଏବଂ ଅନେକ ଲୋକଙ୍କର ଏବେ ବି ମୁଭମେଣ୍ଟ ରହିଛି, ଯାତାୟାତ ରହିଛି ଏବଂ ଗମନାଗମନ ବି ରହିଛି, ଏବଂ ରାଜ୍ୟ ରାଜଧାନୀ ଉପରେ ମଧ୍ୟ ଅନେକ ଅନେକ ଲୋକ ନିର୍ଭରଶୀଳ, ସେମାନଙ୍କର ଚାକିରି କ୍ଷେତ୍ର କଥା କୁହନ୍ତୁ ବା ପନିପରିବା ବ୍ୟବସାୟ କ୍ଷେତ୍ର କଥା କୁହନ୍ତୁ। ତ ଇଏ ଯେତେବେଳେ ଲୋକମାନଙ୍କର ମୁଭମେଣ୍ଟ ଜାରି ରହିଛି, ସେମାନଙ୍କ ପ୍ରଭାବରେ ସଂକ୍ରମିତ ବି ବଢୁଛି ଏବଂ ଏହା ବଢିବା ବି ସ୍ୱାଭାବିକ। ଏବେ ଦ୍ୱିତୀୟ କଥା ହେଉଛି ଯୋଉ କଥା ମଧ୍ୟ ଆପଣ କହୁଥିଲେ ଯେ ଲକଡାଉନ କଥା, ଯେହେତୁ ଆଉ ଆମେ ବର୍ତ୍ତମାନ 10ରୁ 11 ଦିନ ହେବ ଲକଡାଉନ ସ୍ଥିତିରେ ରହିଛେ। ଆସନ୍ତା 19 ତାରିଖରେ ଯୋଉ ପ୍ରଥମ ପର୍ଯ୍ୟାୟ ଲକଡାଉନ ସରକାର ଜାରି କରିଥିଲେ, ଦ୍ୱିତୀୟ ଲହରର ପ୍ରଥମ ପର୍ଯ୍ୟାୟ, ସେ ଅବଧି ସରିବାକୁ ଯାଉଛି। କିନ୍ତୁ ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଏକ ଆଭାସ ମିଳିଥିଲା ବା ଚର୍ଚ୍ଚା ହେଇଥିଲା ଗଣମାଧ୍ୟମରେ ମଧ୍ୟ ଯେ ଆଉ ଥରେ ପୁନଃ ଲକଡାଉନ ଅବଧିକୁ ବଢ଼ାଯିବ ନାହିଁ ତ। ଏ ଚର୍ଚ୍ଚା ଉପରେ ଗତକାଲି ପୂର୍ଣ୍ଣଚ୍ଛେଦ ପଡ଼ିଛି, ଅର୍ଥାତ୍ ପଡ଼ିଛି ଏ ସ୍ୱରୂପ ଯେ କିଛି ବି ସରକାର ଏ ଦିଗ ଉପରେ କହିନାହାନ୍ତି, କିନ୍ତୁ ଏହା ଅନୁରୋଧ କରୁଛନ୍ତି ବର୍ତ୍ତମାନ ଯେତିକି ବି କଟକଣା ଅଛି, ଲକଡାଉନ, ୱିକେଣ୍ଡ ସଟଡାଉନ, ଯାହାକି ଆଜି ମଧ୍ୟ ୱିକେଣ୍ଡ ସଟଡାଉନ ଅଛି ଏବଂ ନାଇଟ୍ କର୍ଫ୍ୟୁ, ଏସବୁ କଟକଣାକୁ କଠୋର ଭାବେ ପାଳନ କରିବାର ଆବଶ୍ୟକତା ରହିଛି। ଏହା କଲେ ହିଁ ଆମେ କରୋନାକୁ ମୂଳପୋଛ କରିପାରିବା। କିନ୍ତୁ 19 ତାରିଖ ପରେ ଲକଡାଉନ ଅବଧି ବୃଦ୍ଧି ପାଇବ କି ନାହିଁ ତାହା ଏଯାବତ ବା ଏ ପର୍ଯ୍ୟନ୍ତ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ବା ଘୋଷଣା କରାଯାଇ ନାହିଁ। ତଥାପି ଅପେକ୍ଷା ରହିବ। ଆଜି ଯେହେତୁ 16 ତାରିଖ ହେଲାଣି, ଆଉ ହାତରେ ଯୋଉ 2-3 ଦିନ ରହିଛି, ଏଇ 2-3 ଦିନ ଭିତରେ ସରକାର ସେଇ ସମୟରେ ବା 2-3 ଦିନ ଭିତରେ ସ୍ଥିତିକୁ ଅନୁଧ୍ୟାନ କରି ପରବର୍ତ୍ତୀ ନିଷ୍ପତ୍ତି ନେବେ, ବାସ୍ତବିକ ଏବେ ଆବଶ୍ୟକତା ଅଛି କି ନାହିଁ ଲକଡାଉନ ଅବଧି ବୃଦ୍ଧି କରିବାର, ବା ଯଦି ନାହିଁ ତାହେଲେ ତେବେ କିଭଳି ଆଉ କଣ କଟକଣାକୁ କଠୋର କରାଯିବ ବିନା ଲକଡାଉନରେ। ଏ ପଦକ୍ଷେପ ସରକାରଙ୍କର ନିଷ୍ପତ୍ତି ଉପରେ ଅପେକ୍ଷା କରିବାକୁ ପଡ଼ିବ। ଆଉ 2-3 ଦିନ ଭିତରେ ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ବି ଯୋଉ ଅମାନିଆଙ୍କ ବିଷୟ ଦେଖିବାକୁ ମିଳୁଛି, ବିଶେଷ କରି ସୋମବାରରୁ ଶୁକ୍ରବାର ଯେହେତୁ ୱିକେଣ୍ଡ ସଟଡାଉନ, ଶନିବାର ରବିବାର କଠୋର କରାଯାଉଛି ଏବଂ ଲୋକମାନେ ଏହାକୁ ମାନୁଛନ୍ତି, ରାସ୍ତାଘାଟ ଖାଁ ଖାଁ ହେଉଛି। ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ସୋମବାରରୁ ଶୁକ୍ରବାର ଏଇ ଯୋଉ ରହୁଛି 5 ଦିନ, ଏଇ ଭିତରେ ଲୋକଙ୍କ ଭିତରେ ଯୋଉ 6 ଘଣ୍ଟିଆ ସର୍ତ୍ତମୂଳକ ଲକଡାଉନ ଜାରି ରହିଛି, ଲୋକମାନେ ପନିପରିବା ଗ୍ରୋସରୀ କିଣିବା ପାଇଁ ଆସୁଛନ୍ତି, ଗାଡ଼ି ମୋଟର ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ସେଇ ବାହାନାରେ ଯାତାୟାତ କରୁଛନ୍ତି, ଯଦ୍ୱାରା କି ସଂକ୍ରମଣ ସଂଖ୍ୟାଟା ବ୍ରେକ୍ ଲାଗିବାରେ ସମୟ ଲାଗୁଛି। ତ ଏହାକୁ ଯଦି ଆହୁରି କଟକଣା କରାଯିବ, କେବଳ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଯଦି କଟକଣାକୁ କଠୋର କରାଯାଉଛି, ଧୀରେ ଧୀରେ ପୋଲିସ କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ଧୀରେ ଧୀରେ ତାଲିକା ପ୍ରସ୍ତୁତ କରାଯାଉଛି, କେଉଁ କମ୍ପାନୀ ଗୁଡ଼ିକ ଅନୁମତି ପ୍ରାପ୍ତ ଏବଂ କେଉଁମାନେ ଅମାନ୍ୟ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଭଳି ସାରା ରାଜ୍ୟରେ ମଧ୍ୟ ଏଇ 14 ଦିନିଆ ଯୋଉ କଟକଣା ବା ସର୍ତ୍ତମୂଳକ ଲକଡାଉନ ଜାରି ରହିଛି, ଏସବୁ ଲକଡାଉନ ଭିତରେ 6 ଘଣ୍ଟିଆ ଯୋଉ ବ୍ରେକ୍ ମିଳୁଛି, ସର୍ତ୍ତମୂଳକ ସମୟ ମିଳୁଛି, କୋହଳ କରାଯାଇଛି ବିଶେଷ କରି ପନିପରିବା ଏବଂ ଗ୍ରୋସରୀ ପାଇଁ, ସେ ସମୟକୁ ମଧ୍ୟ ଆହୁରି କଟକଣାକୁ କଠୋର କରିବା ପାଇଁ ସରକାରଙ୍କର ଅପିଲ କରାଯାଇଛି। ଡିଜିପି ମଧ୍ୟ ବିଭିନ୍ନ ଜିଲ୍ଲା ଯାଇକି ଗସ୍ତ କରୁଛନ୍ତି, ଏସପି ମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ତ ସେଇ କ୍ରମରେ ଯଦି ଲକଡାଉନକୁ ଆମେ ଆହୁରି କଡ଼ାକଡ଼ି କରିବା, ତେବେ ଆମ ଏଇ ଯୋଉ ରାଜ୍ୟରେ ଶୃଙ୍ଖଳକୁ ଭାଙ୍ଗି ପାରିବା, କରୋନା ଶୃଙ୍ଖଳ ବା କରୋନା ଚେନ୍କୁ ବ୍ରେକ୍ କରିପାରିବା। ଯଦି ଏଥିରେ ଅବହେଳା ହେବ, ଯେତିକି ଅବହେଳା ହେବ ସେତିକି ସମୟ।
ନିହାତି ଭାବରେ ଶାନ୍ତ ସ୍ୱରୂପ, ଅପେକ୍ଷା ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରୁଛନ୍ତି ତାପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ଆପଣଙ୍କର ସମସ୍ତ।